ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଦୁଇଟି ମୋବାଇଲ ଦରକାର। ଗୋଟିଏ ମୋବାଇଲରେ ଡାଟା ଥିବ ଏବଂ ଅନ୍ୟ ମୋବାଇଲରେ ଡାଟା ନଥିବା ମୋବାଇଲ ଦରକାର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏଇ ମୋବାଇଲରେ ଡାଟା ଅଛି ଏବଂ ଏଇ ମୋବାଇଲରେ ଡାଟା ନାହିଁ। ଫ୍ରେଣ୍ଡସ୍, ଆମେ ଏଇ ଦୁଇଟି ମୋବାଇଲକୁ ହଟସ୍ପଟ୍ ସାହାଯ୍ୟରେ ଫ୍ରେଣ୍ଡସ୍ କନେକ୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, କିପରି ଏହାକୁ କନେକ୍ଟ କରାଯାଏ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେଉଁ ମୋବାଇଲରେ ଡାଟା ଅଛି, ସେଇ ମୋବାଇଲର ପ୍ରଥମେ ମେନୁକୁ ଚାଲିଯିବେ। ମେନୁକୁ ଚାଲିଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସିମ୍ପଲି ସେଟିଂ ଥିବ, ମୋବାଇଲ ସେଟିଂ ଭିତରେ ଚାଲିଯିବେ ଏବଂ ସେଟିଂରେ ଚାଲିଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହଟସ୍ପଟ୍ ଟ୍ରେସିଂ ବୋଲି ଗୋଟେ ଅପସନ୍ ଆସିଛି। ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ନିଜର ୱାଇଫାଇ ହଟସ୍ପଟ୍ ଅନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସିମ୍ପଲି ଅନ୍ କରିଦେଉଛୁ। ଅନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦ୍ୱିତୀୟ ମୋବାଇଲରେ ଫ୍ରେଣ୍ଡସ୍, ଏଇ ଦ୍ୱିତୀୟ ମୋବାଇଲରେ ଆପଣ ସିମ୍ପଲି ଯାଇ ନିଜ ସେଟିଂରେ ପଳାଇବେ। ନିଜ ସେଟିଂରେ ଗଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ୱାଇଫାଇ ଏଇଠି ଦେଇଛି, ଏଟାକୁ ଅନ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫ୍ ଅଛି ଆମ ୱାଇଫାଇ, ଏଟାକୁ ମାରି ଅନ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସର୍ଚ୍ଚ ଆରମ୍ଭ ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଏହି ମୋବାଇଲର ଡେବିଟ୍ ଏଇଠି ଆସିସାରିଛି। ଆଇଟେଲ୍ A23 ବୋଲି ଫ୍ରେଣ୍ଡସ୍ ଆସିସାରିଛି। ଫ୍ରେଣ୍ଡସ୍, ଏଇ ମୋବାଇଲର ସିମ୍ପଲି ଡାଟା ଅନ୍ କରିବେ। ଡାଟା ଅନ୍ କରିନେଲା ପରେ ଫ୍ରେଣ୍ଡସ୍, ଯେଉଁ ଡେବିଟ୍ ଆସିଛି ଏଇଠି ଯେଉଁ ଡେବିଟ୍ ଆସିଛି ଫ୍ରେଣ୍ଡସ୍, ସେଇ ଉପରେ ଥରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ କିଛି ଏହିପରି ଭାବରେ ଇଣ୍ଟରଫେସ୍ ଆସିଯିବ। ପାସୱାର୍ଡ଼ ମାଗୁଛି ଫ୍ରେଣ୍ଡସ୍ ଏଇଠି। ଏଇ ଶୋ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଏଇ ପ୍ରଥମ ମୋବାଇଲରେ friends, WiFi hotspot setting and user management ଉପରେ ଫ୍ରେଣ୍ଡସ୍, ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଇଠି ସେଟଅପ୍ ୱାଇଫାଇ ହଟସ୍ପଟ୍ ବୋଲି ଫ୍ରେଣ୍ଡସ୍ ଆପଣଙ୍କ ସାମ୍ନାରେ ଏକ ଅପସନ୍ ଆସିସାରିଛି। ଏଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ପାସୱାର୍ଡ଼ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇଠି ପାସୱାର୍ଡ଼ ଡଟ୍ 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 ହେଇକି ଦେଖେଇଛି। ଏ ଶୋ ଅପସନ୍ରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍,
ଯେମିତି ଆମେ ଏଇ ଶୋ ଅପସନ୍ ଉପରେ ଟ୍ୟାପ୍ କଲେ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପାସୱାର୍ଡ଼ଟି ଶୋ କରିଦେଇଛି। ଏହି ମୋବାଇଲରେ ଯାହା ଯାହା ଲେଖା ଅଛି ଫ୍ରେଣ୍ଡସ୍, ଏହି ମୋବାଇଲରେ ଆମକୁ ଟାଇପ୍ କରିବାର ଅଛି।
2। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏହି ମୋବାଇଲର ପାସୱାର୍ଡ଼ ଫ୍ରେଣ୍ଡସ୍ ଏଇଠି ଟାଇପ୍ କରିଦେଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ସିମ୍ପଲି ଆପଣଙ୍କୁ ଏହି ମୋବାଇଲରେ ଏହି କନେକ୍ଟ ଲେଖାଥିବା ଅପସନ୍ ଉପରେ ଫ୍ରେଣ୍ଡସ୍ ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ସିମ୍ପଲି ଏଠି ଆମର ସର୍ଚ୍ଚ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କନେକ୍ଟ ବୋଲି ଲେଖିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ମୋବାଇଲରେ ୟୁଟ୍ୟୁବ୍ ଚାଲୁଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କ୍ୟାନସେଲ୍ ମାରିଦେବେ, ବ୍ୟାକ୍ ଆସିଯିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ମୋବାଇଲରେ ୟୁଟ୍ୟୁବ୍ ଚାଲୁଛି କି ନାହିଁ ଓପନ୍ କରି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ୟୁଟ୍ୟୁବ୍ ଆମେ ଓପନ୍ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏହି ମୋବାଇଲରେ ୟୁଟ୍ୟୁବ୍ ଆସିସାରିଛି ଏବଂ ଖୋଲିଯାଇଛି ୟୁଟ୍ୟୁବ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଖୋଲିଯାଇଛି ଏହି ମୋବାଇଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏକ ଭିଡ଼ିଓ ଆପଣଙ୍କୁ ପ୍ଲେ କରି ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍।
एक बागी और एक सिपाही में ज्यादा फर्क नहीं होता है। बस ये उनके मकसद है जो एक को बागी बनाते हैं और दूसरे को सिपाही।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିଲେ କିଭଳି ଭାବରେ ଏଇ ମୋବାଇଲରେ MB ଥାଇ ଏଇ ମୋବାଇଲରେ MB ନଥାଇ ମଧ୍ୟ ଆମେ ହଟସ୍ପଟ୍ କନେକ୍ଟ କରି ଚଲାଇ ପାରିବା। ନିଜ ମୋବାଇଲରେ ହଟସ୍ପଟ୍ କନେକ୍ଟ କରି ଚଲାଇ ପାରିବା ଅନ୍ୟ ମୋବାଇଲରୁ ନିଜ ମୋବାଇଲକୁ।